ବିଜେଡିରେ ସାମିଲ ହେଲେ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଳିପୁର ଓ ଚାରିନଙ୍ଗଳ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଛାମୁଆ ବିଜେପି କର୍ମୀ ଓ କଂଗ୍ରେସ କର୍ମୀ ଆଜି ବିଜେଡି ଦଳରେ ସାମିଲ ହୋଇଛନ୍ତି। ରାଜ୍ୟରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଗରିବ ଲୋକଙ୍କ ଏକମାତ୍ର ଆଶାର ବାଡ଼ି ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଓ ବଡ଼ଚଣାର ନେତୃତ୍ୱ ନେଇଥିବା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନେତୃତ୍ୱକୁ ଭରସା କରି ଶତାଧିକ ବିଜେପି ଓ କଂଗ୍ରେସର ଛାମୁଆ କର୍ମୀ ଦଳ ପରିତ୍ୟାଗ କରି ଆଜି ବିଜେଡି ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ବ୍ଲକ ସଭାପତି ଅରବିନ୍ଦ ସାମଲ, ବ୍ଲକ ଉପସଭାପତି ଗଗନ ସ୍ୱାଇଁ, ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ ଉପସ୍ଥିତ ରହିଥିବା ବେଳେ ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ସମସ୍ତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଚାରିନଙ୍ଗଲ ସରପଞ୍ଚ ନୁରୁଜାହାନ ବେଗମ, ନଳିପୁର ଶେଖ ଅବଦୁଲ ଗନି, ବାହାଉଦ୍ଦିନ ଖାନ, ମହମ୍ମଦ ହୁସେନ ଖାନ, ଶେଖ କଫିର, ଅଜବର ଖାନ, ମାଷ୍ଟର ଅବଦୁଲ କଦିର ଖାନ, ବାବୁ ଖାନ, ଶେଖ ସନୱାଜ, ଅଜିଦ ମହମ୍ମଦ, ରଜା ଖାନ, ମିନାଜୁଦ୍ଦିନ ଖାନ, ଫରା ଖାନ, ସୋଇବ ଖାନ, ଆଜର ଉଦ୍ଦିନ ଖାନ, ସହଜାଉଦ୍ଦିନ ଖାନ, ଶେଖ ସଲିମଙ୍କ ସହ ଅଞ୍ଚଳର ବହୁ ସଂଖ୍ୟକ ଛାମୁଆ କର୍ମୀ ବିଜେଡିରେ ଯୋଗ ଦେଇ ଦଳକୁ ଆହୁରି ମଜବୁତ କରିଛନ୍ତି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।